ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ଡେ ଆରମ୍ଭ ହେଇଗଲା ଚାରୁ, but I am not a tea lover. ମୋତେ ଚା ପିଇବାକୁ ଜମା ବି ଭଲ ଲାଗେନି, ଟିକେ କମ୍ପାନୀ ଦେବାକୁ ଭଲ ଲାଗେ। ତା ସହିତ ଦେଖନ୍ତୁ ବାସି ରୁଟି କାଲିର, ଟିକେ ଘିଅ ଦେଇଦେଇଛି। ଚା ଆଣ୍ଡ ରୋଟି କାହାର କାହାର ଫେଭରାଇଟ୍ ମୋତେ କମେଣ୍ଟ କରିବେ। ମୋତେ ଆମ୍ବ ଖାଇବା ପାଇଁ ବହୁତ ହି ଇଚ୍ଛା ହେଲା, ସେଥିପାଇଁ ଇନଷ୍ଟାମାର୍ଟରୁ 1 କିଲୋ ଆମ୍ବ ଅର୍ଡ଼ର କରିଥିଲି, କିନ୍ତୁ ଆସିଲା ଗୋଟିଏ ମାତ୍ର ଆମ୍ବ, ଯାହାର କଷ୍ଟ ହେଉଛି 55 ରୁପିଜ୍। ଆଣ୍ଡ ତାପରେ ମୋର ଫ୍ଲିପକାର୍ଟରୁ ଆସିଲା ଗୋଟେ କଲର୍ କରେକ୍ଟର, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରିବି। ଆଣ୍ଡ ବ୍ରେକ୍ ମଝିରେ ଖାଇଦେଲି ପାଚିଲା ଅମୃତଭଣ୍ଡା। ଆଣ୍ଡ ତାପରେ ସନ୍ଧ୍ୟାବେଳେ ମୁଁ କ'ଣ କଲି ନା, ବାଇଗଣୀ ଖାଇବାକୁ ମୋତେ ବହୁତ ଇଚ୍ଛା ହେଲା, ସେଥିପାଇଁ ମୁଁ ବାଇଗଣୀ ଖାଇବା ପାଇଁ ମାନେ ବାଇଗଣକୁ କାଟିକି ରେଡ଼ି କରୁଛି। କେମିତି କ'ଣ କେଉଁ ପ୍ରୋସେସ୍ରେ ମୁଁ ବାଇଗଣୀ ତିଆରି କରୁଛି, ଆପଣମାନେ ଟିକେ ଭିଡ଼ିଓରେ ଦେଖନ୍ତୁ କେମିତି ହେଉଛି। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓଜ୍ ଦେଖିବା ପାଇଁ। ୟେସ୍, ରେଡ଼ି ହେଇଗଲା ବାଇଗଣୀ।
ସୋ ଫାଇନାଲି ସବୁ କାମ ସାରିକି ଆପଣମାନଙ୍କ ପାଖକୁ ପୁଣି ଫେରି ଆସିଲି। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଥିବେ, ନିଜ କେୟାର ନେଉଥିବେ। ମୋର previous video all about my favourite team ତୁମ ବିନା, ସେଇ ଭିଡ଼ିଓରେ ଆପଣମାନଙ୍କର ଏତେ ସାରା କମେଣ୍ଟସ୍ ଆସିଛି, ଏତେ ସାରା କମେଣ୍ଟସ୍ ଆସିଛି, ଏତେ ସାରା ଭଲ ଭଲ କମେଣ୍ଟସ୍, ପଜିଟିଭ କମେଣ୍ଟସ୍ ଆସିଛି, ଶୁଣିକି ମୋତେ ବହୁତ ହି ଖୁସି ଲାଗିଲା। ଆଣ୍ଡ ତା ଭିତରୁ କିଛିଟା କମେଣ୍ଟସ୍ ମୁଁ ଚାହିଁବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସେଇଟା ମୋର ଆକ୍ଚୁଆଲି ମୋର ଫେଭରାଇଟ୍ କମେଣ୍ଟ ଥିଲା, ତାର ମୁଁ ରିପ୍ଲାଏ ଦେବାକୁ ଚାହୁଁଛି। ରିପ୍ଲାଏ କ'ଣ ଦେବି, ଆପଣମାନେ ତ ସେଥିରେ ସବୁ କିଛି ଲେଖିଦେଇଛନ୍ତି, ମୋ ପାଇଁ ଆଉ କିଛି ବି ନାହିଁ। ଷ୍ଟିଲ୍ ଜଣେ ମ୍ୟାମ୍ ବାଲେଶ୍ୱରରୁ ସେ ମୋତେ ମେସେଜ କରିଥିଲେ, କମେଣ୍ଟ କରିଥିଲେ, ତାଙ୍କର ଯେଉଁ ଆସିଥିଲା କମେଣ୍ଟଟା ସେଇଟା ମୁଁ ପଢ଼ିବାକୁ ଚାହୁଁଛି। ଆକ୍ଚୁଆଲି ସେ ଲେଖିଥିଲେ, ବବି ମା, ମୁଁ ବ୍ୟସ୍ତ ଭିତରେ କିଛି ବି କମେଣ୍ଟ କରିପାରି ନାହିଁ, ବହୁତ କହିବାର ଅଛି। ସଂଯୁକ୍ତା ମ୍ୟାଡ଼ାମ, ଜେଜେମା, ପୁଅ, ଲକ୍ଷ୍ମୀ, ସ୍ୱାମୀ, ଦେଢ଼ଶୁର, ଆକାଶ ଏକ୍ସେଟ୍ରା ସମାଜକୁ ତୁମମାନଙ୍କର ଦେଇଥିବା ନୀତି ଶିକ୍ଷା ଆଦର୍ଶ ଆମେ ବି ଭୁଲି ପାରିବୁ ନାହିଁ। ଲକ୍ଷ୍ମୀକୁ ଜୀବନ ସାରା ସପୋର୍ଟ କରି କରି ସମାଜରେ ଇତିହାସ ରଚିଯାଇଛ। ଲକ୍ଷ୍ମୀ ତା ଜୀବନରେ ପାଇଛି କ'ଣ? ଖାଲି ଦୁଃଖ କଷ୍ଟ। ସମସ୍ତଙ୍କ ପାଇଁ ଆଦର୍ଶ ପାଲଟି ନିଜେ ଜଳି ଜଳି ପିଲା ଜନ୍ମ କରି ଖୁସି ବି ଦେଖିପାରିଲାନି। କେବଳ ଅକ୍ଷୟ ଠାରୁ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ଲକ୍ଷ୍ମୀ ବଞ୍ଚିଥିଲା। ଜେଜେମା, କକା, ଖୁଡ଼ି, ଶ୍ୱଶୁରଙ୍କ ପାଖରୁ ଭଲ ପାଇବା ପାଇଥିଲା। ଅନୁରାଗ ଛାଇ ହେଇ ଲକ୍ଷ୍ମୀ ପାଖେ ପାଖେ ରହିଥିଲା। ଶାଶୁ ରିଚା ସମାଜ ଆଗରେ ଚରିତ୍ରହୀନା, ବେଶ୍ୟା ଏକ୍ସେଟ୍ରା କହିକି କଷ୍ଟ ଦେଲେ। ଶାନ୍ତିରେ ତା ଜୀବନ କଲବଲ ହେଲା। ସଂଯୁକ୍ତା ଶେଷ ସମୟରେ ଏକ ଆଦର୍ଶ ରଚି ଯାଇଛନ୍ତି, ନିଜ ଜୀବନକୁ ଉତ୍ସର୍ଗ କରି ଲକ୍ଷ୍ମୀକୁ ବଞ୍ଚାଇ ନିଜେ ମରିଗଲେ। ଲକ୍ଷ୍ମୀ ତା ପରଦିନ ପିଲା ଜନ୍ମ କରି ଆକ୍ସିଡେଣ୍ଟରେ ମରିଗଲା। ତାପରେ ଶୁଣିଲୁ ବବି ନାହିଁ। ସମସ୍ତେ ପଳେଇଲା ପରେ ସେ ଘର ନୁହେଁ, ସେ ଶ୍ମଶାନ ପାଲଟିଯାଏ। ସିରିଏଲର ଆଗ୍ରହ କମିଯାଏ। କହିଲେ ତ କାହାଣୀ ସରିବ ନାହିଁ। ଅକ୍ଷୟ ଝିଅ ଆଦ୍ୟା, ସେ ଗୋଟେ ଚୋର ବଜାରରେ 5-6 ଜଣ ଝିଅ ମିଶିକି ପକେଟ ମାରା କରୁଛନ୍ତି। ସମାଜକୁ କି ଶିକ୍ଷା? ଏହା ଏକ ଦଣ୍ଡନୀୟ ଅପରାଧ। ସିରିଏଲ ବେକାର। ବବି ମା ବହୁତ ତତେ ମନେ ପକାଏ। God bless you Bobby with your ପରିବାର। Retired head mistress Kiranbala Das, Balasore. Thank you so much ma'am. ଆପଣଙ୍କ କମେଣ୍ଟ ପଢ଼ିକି ମୋତେ ବହୁତ ହି ଭଲ ଲାଗେ, ବହୁତ ମାନେ ଏକଦମ ହୃଦୟକୁ ଛୁଇଁଲା। ମୁଁ ଆପଣମାନଙ୍କ ସହିତ ମାନେ ଆପଣଙ୍କ ସହିତ ମୁଁ କେବେ ଦେଖା ହେବି ମୁଁ ତ ଜାଣିନି, ଯଦି କେବେ ସୁବିଧା ହେଲା ଡେଫିନେଟଲି ଆପଣଙ୍କୁ ଦେଖା କରିବାକୁ ଚାହିଁବି। ମ୍ୟାଡ଼ାମ, ମୋତେ ଆପଣଙ୍କ କମେଣ୍ଟରୁ ଲାଗିଲା ଯେ ଆପଣ ରେଗୁଲାର ବେସିସରେ ଦେଖୁଥିଲେ ଆମ ସିରିଏଲ ତୁମ ବିନା। ତାପରେ ଏବେ ଯୋଉ ଚେଞ୍ଜ ଓଭରଟା ଆସିଛି ଆଫ୍ଟର 5 ଇୟର୍ସ, ସେଇ ମ୍ୟାଟରକୁ ନେଇକି ମୁଁ କିଛି କହିପାରିବିନି, କାହିଁକିନା ସେସବୁ ହେଉଛି ଚ୍ୟାନେଲର ଡିସିସନ, ଆମ ହାତରେ କିଛି ବି ନାହିଁ। ଆମେ ଚାହିଁଥିଲୁ କିଛି ବର୍ଷ ଚାଲିଥାନ୍ତା, ଆମେ ସେଥିରେ ରହିଥାନ୍ତୁ, ବଟ୍ ଅଫସୋସ ହେଲା ନାହିଁ ସେମିତି କିଛି। ତ ଯୋଉଟାକି ଆପଣମାନଙ୍କୁ ଭଲ ଲାଗୁନି, କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଏବେ ଯୋଉ ଚାଲିଛି ତୁମ ବିନାରେ ଯାହା ବି ଷ୍ଟୋରି ଅଛି ସେଇଟା ଦେଖୁଥାନ୍ତୁ, ଆଣ୍ଡ ଆଗକୁ ହୁଏତ ଆପଣଙ୍କୁ ଭଲ ଲାଗିପାରେ। ସବୁବେଳେ ଯେ ଆମେ ରହିବୁ ମ୍ୟାମ୍, ମୁଁ ଆପଣଙ୍କୁ ବେଶୀ କିଛି କହିବିନି, ଆପଣ ତ ସିରିଏଲ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ବାସ୍ ଦିଲ ସେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆଣ୍ଡ ମତେ ମିସ୍ କରୁଥିବାରୁ। ଯାହା ମୋତେ ମାଇନ୍ୟୁଟଲି ଆପଣ ଜଜ୍ କରିଛନ୍ତି, ମାଇନ୍ୟୁଟଲି ଆପଣ ମୋତେ ଦେଖିଛନ୍ତି, ମୋ ଆକ୍ଟିଂ ଦେଖିଛନ୍ତି, ମାଟିଙ୍କୁ ପରଖିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ବହୁତ ସାରା ଏମିତି ଭଲ ଭଲ କମେଣ୍ଟସ୍ ଆସିଛି। ତାଙ୍କ ନାଁ ହେଉଛି କେ ସନ୍ତୋଷିନୀ ବାରିକ। ସେ ଲେଖିଛନ୍ତି, ଅପା ଆପଣଙ୍କୁ କେମିତି ଭୁଲିଯିବୁ, ଆପଣ ଆମ ପାଇଁ ସବୁ କିଛି। ଫାର୍ଷ୍ଟ କଥା ମୋର କହୁଛି, ଆପଣ ଆଗରୁ ସିରିଏଲ କରିଥିବେ ବହୁତ ପୁରୁଣାରୁ କି ନାହିଁ ଜାଣିନି, ଯେବେଠାରୁ ଫୁଲ ଗଡ଼ବଡ଼ ଶୋ କରିଛନ୍ତି ସେ କ୍ୟାରେକ୍ଟର ଆପଣଙ୍କର ଏତେ ଭଲ ଲାଗେ ଯେ ଆଜି ଯାଏ ଭୁଲି ପାରୁନି, ଆଜି ଯାଏ ବି ଦେଖେ। ମତେ ଲାଗେ କି ଆପଣ ବ୍ରହ୍ମପୁରିଆ ଟିପିକାଲ। ସେଇଠାରୁ ଆଜି ଯାଏ ଯାହା ବି କରିଛନ୍ତି, ନେଗେଟିଭ ହଉ କି ପଜିଟିଭ କ୍ୟାରେକ୍ଟର, ସବୁ ମୋର ପସନ୍ଦ। Thank you so much. ମୋର ତମେ ଫେଭରେଟ୍, thank you. ଏଇ ରିସେଣ୍ଟଲି ଥିଲା ଏସ୍ଆର୍ରେ ଜେଜେମା କ୍ୟାରେକ୍ଟରରେ ବେଙ୍ଗଲୀ ରୋଲ ପୁରା ମସ୍ତ, thank you. ତୁମ ବିନାରେ ଆହୁରି ଫେଭରେଟ୍ ହେଇଯାଇଛ। ସ୍ପେଶାଲ ଟୁ ବି ଆପଣଙ୍କ ପାଇଁ ମୋ ହିରୋ ହିରୋଇନ। ଆପଣଙ୍କ ଅଫ୍ ସ୍କ୍ରିନ୍ ରିଏଲ ଲାଇଫ ବିଷୟରେ ଜାଣିଲୁ, ଆପଣମାନେ କେତେ sweet, thank you. Kind hearted ଅପା, ସବୁବେଳେ ଆମ ହାର୍ଟରେ ଅଛ, ସ୍ୱତନ୍ତ୍ର ସ୍ଥାନ କରିଦେଇଛ, ତମକୁ ଛାଡ଼ି ପାରିବୁନି। Love you, love you too. ମା ଜଗା ତମକୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ନିଜର କେୟାର ନିଅନ୍ତୁ, ପ୍ଲିଜ ଆମ ପାଖକୁ ଫେରି ଆସନ୍ତୁ। ଲଭ୍ you ଅପା, ଲଭ୍ you two. ମତେ ଇମୋସନାଲ କରିଦେଲ। ମୁଁ ସବୁ ଭିଡ଼ିଓରେ ଏମିତି କାନ୍ଦିଲେ ସମସ୍ତେ ଖରାପ ଭାବିବେ, କହିବେ କାନ୍ଦି କାନ୍ଦି ଭିଡ଼ିଓ କରୁଛି। ମୋର ଗୋଟେ କଥା, ଆପଣ ମାନେ ଯୋଉମାନେ ମତେ ଜାଣିଛନ୍ତି ବା ଜାଣିନାହାନ୍ତି, ସେମାନେ ଜାଣି ରଖନ୍ତୁ ଯେ ଯୋଉ କଥା ମତେ ମୋ ହାର୍ଟକୁ ଛୁଇଁଯାଏ, ମୋ ଆଖିରେ ଲୁହ ଆସିଯାଏ। ସେ ରିଏଲ ହଉ କି ରିଲ୍ ହଉ, ମୁଁ ନା ମୁଭି ଦେଖୁଥିବି କାନ୍ଦି ପକେଇବି। କିଛି ବି ଗୋଟେ ମାନେ ସେମିତି ଆଫେକ୍ସନ ବାଲା, ମାନେ କିଛି ଗୋଟେ ଆଫେକ୍ସନ ଥିବ, ହଜବେଣ୍ଡ ୱାଇଫର ଲଭ୍ ଥିବ କି ଭାଇ ଭଉଣୀଙ୍କର ଭଲ ପାଇବା ଥିବ, ତ କି ମା ପିଲାଙ୍କର ମାର ପିଲା ପ୍ରତି ଭଲ ପାଇବା ଥିବ, କି କିଛି ଗୋଟେ ଏମିତି ସିନ୍ ଥିବ ନା, ମୁଁ କାହିଁକି କେଜାଣି କାନ୍ଦି ପକାଏ। ଏମିତି କି ଛୋଟ ଛୋଟ ଭିଡିଓ ଯୋଉ ଇନଷ୍ଟାରେ ଆସୁଛି ନା, ତାକୁ ସ୍କ୍ରଲ୍ କରୁ କରୁ ଯଦି କିଛି ସେମିତି ଆସିଲା ମୋ ଫ୍ରଣ୍ଟକୁ, କିଛି କ୍ଲିପ୍ସ ଆସିଲା, ଭିଡିଓ କ୍ଲିପ୍ସ, ତାକୁ ବି ଦେଖିକି ମୁଁ ଇମୋସନାଲ ହେଇଯାଏ। ଆଉ ହୁଏ ସେମିତି, ହୁଏ ସେମିତି ହୁଏ, ମୁଁ ସେମିତି। ପ୍ରୀତି ମଞ୍ଜରୀ ସେ ଲେଖିଛନ୍ତି, ସତ କହିଲ ଅପା, କାହାରିକୁ ଭୁଲି ହବନି, miss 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 you. ଏଇ ଆଉ ଗୋଟେ ବଢିଆ ମେସେଜ ପୁଣି ଆଉ ଗୋଟେ ଅଛି। ଲମ୍ବା କମେଣ୍ଟସ ମୁଁ ଦେଖିନଥିଲି, ବାବା ରେ କେତେ ଲମ୍ବା କମେଣ୍ଟସ ଅଛି, ମୁଁ ଏଇଟା ଦେଖିନି, ଏବେ ଦେଖିଲି। Sorry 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 sorry. ଦେଖୁଛି ଦେଖୁଛି, ପଢୁଛି ପଢୁଛି, ପୁରା ଟୋଟାଲ ପଢିବି ତମ କମେଣ୍ଟ। କିଏ ସନ୍ତୋଷିନୀ ବାରିକ, ତମେ ମୋ ଦିଲକୁ ଛୁଇଁଗଲ ପୁରା। ଅପା ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଯୋଉଟା କହିପାରିବିନି। ଆଗ ତୁମ ବିନା ଏବେ ତୁମ ବିନାରେ ବହୁତ ଫରକ। କାହିଁକି କହୁଛି ଶୁଣନ୍ତୁ। ଆଗ ତୁମ ବିନାରେ ଡେ 1ରୁ 304 ଏପିସୋଡ ଯାଇକି କଣ ସେବେ ଯାଏ କେବେ ବି କୋଉଦିନ ଏମିତି କୌଣସି ଏପିସୋଡରେ ବୋର ହେଇନୁ କି କେବେ ଭାବିନୁ କି କୋଉ ସିରିଏଲକୁ ନେଇକି କପି ହଉଛି ବୋଲି। ତାକୁ ଦେଖିଲେ ଆତ୍ମା ଶାନ୍ତି ଆସିଯାଏ। ଡେର ଯେତେକ କଷ୍ଟ ଥାଏ ଆପଣଙ୍କୁ ଦେଖିଦେଲେ ସେସବୁ ଉଭେଇଯାଏ। ଜାଣିଛ ଅପା, ସକାଳୁ ଉଠିଲେ ଭାବେ କି ଆଜି ତୁମ ବିନାରେ କଣ ଏପିସୋଡ ଆସିବ, ଲକ୍ଷ୍ମୀ କଷ୍ଟ ପାଉଛି, ସେ ରିଚା ହଇରାଣ କରୁଛି, ଏମିତିକି ଆକ୍ସିଡେଣ୍ଟ ସିନ୍ କି ଯୋଉ ବି ଇମୋସନାଲ ସିନ୍ ଆସେ, ସବୁବେଳେ ମୋ ମା ମଙ୍ଗଳାଙ୍କୁ ଡାକେ, ଲକ୍ଷ୍ମୀ ପରିବାରକୁ କଷ୍ଟ ଦିଅନି, ସେ ରିଚା ଧରା ପଡି ଯାଆନ୍ତା କି। ଅକ୍ଷୟ ଦିଶା ମେଡିକାଲ ସିନ୍ ପଡିଥିଲା, ଗୋଟେ ସିନ୍ ଥିଲା, ମୁଁ ବହୁତ କାନ୍ଦିଛି। ଓକେ, ଟିକେ ଖାଇ ନଥିଲି। ଓ ଗଡ, ମୋ ମା ପାଖରେ ବସି କାନ୍ଦିକି କହୁଥିଲି, ଏ ମା, ଏଇଟା ଯେତେବେଳେ ଥିଲି ସୁଟିଂରେ ସେତେବେଳେ ଏମିତି ମାନେ ଏଇ ଟାଇପର ଲମ୍ବା ଗୋଟେ କମେଣ୍ଟ ଦେଇଥାନ୍ତ ନା, ସେତେବେଳେ ଆଟଲିଷ୍ଟ ମୋ ପାଖରେ ଆକାଶ ଦିଶା ଯୋଉ ଯୋଉ କ୍ୟାରେକ୍ଟର ସବୁ ଥିଲେ ସମସ୍ତଙ୍କୁ ପଢେଇକି ଶୁଣେଇଥାନ୍ତି, ଆମ ଡିରେକ୍ଟରକୁ ଶୁଣେଇଥାନ୍ତି, ସେ କେତେ ଖୁସି ହେଇଥାନ୍ତେ।
ଯାହା ମାଇନ୍ୟୁଟଲି ଜଣେ ଜଜ୍ କରିକି ଦେଖୁଛନ୍ତି, ମାନେ କେତେ ଇମୋସନ୍ସ, ଫିଲିଙ୍ଗସ୍ ରହିଛି ଏଇ କମେଣ୍ଟସରେ। ସିରିୟସଲି ମତେ ତ ବହୁତ ହି ଭଲ ଲାଗୁଛି। ଏତେ ଲମ୍ବା କମେଣ୍ଟସ ପୁରା। ମୁଁ ମୋ ଲାଇଫରେ ଯେତେ ସାରା ଭିଡିଓଜ ଆଜି ପର୍ଯ୍ୟନ୍ତ ମୁଁ ଅପଲୋଡ କରିଛି, ଏତେ ଲମ୍ବା କମେଣ୍ଟସ କେବେ ବି ଆସିନି। କେତେ ସାରା ଜିନିଷ ଲେଖିଛ ତମେ ସତରେ। ମୋ ମା ପାଖରେ ବସିକି କାନ୍ଦିକି କହୁଥିଲି, ମୋ ଭାଇ ଭାଉଜକୁ ଭଲ କରିଦିଅ। ଆମେ ଟିଭିରେ ଦେଖୁ ସତ, କିନ୍ତୁ ପୁରା ରିଏଲ ଘଟଣା ଭାବିଦଉ ଆଉ ସତ ବୋଲି। ସେ ସବୁ କ୍ୟାରେକ୍ଟର ଭିତରେ ଏତେ ପଶିଯାଏ ଯେ ଖାଲି ସେଇଆ ସେଇଆକୁ ଭାବେ। ମୋ ହିରୋଇନଙ୍କ ବିଷୟରେ କଣ କହିବି, ମୋ ପାଇଁ ତ ସବୁ କିଛି, ତାଙ୍କ ବିନା ମୁଁ କିଛି ନୁହେଁ। ମୋ ହିରୋ ହିରୋଇନକୁ କିଏ ଅଲଗା କରିଲେ ମୋର ହାର୍ଟ ବ୍ରେକ୍ ହେଇଯାଏ। ଯେବେଠୁ ଦିଶା ସିରିଏଲ ଛାଡିଛି, ଏମିତି କୋଉ ଦିନ ନାହିଁ ତୁମ ବିନାରେ ନ ଖୋଜିଛି, ଆଉ କୋଉ ଦିନ ନାହିଁ ତାକୁ ମନେ ନ ପକେଇଛି ଆଉ କାନ୍ଦୁଛି। ତାଙ୍କ ବଣ୍ଡିଂ କେମିଷ୍ଟ୍ରି ପୁରା ରାଧା କ୍ରିଷ୍ଣନ ଯୋଡି, ପୁରା made for each other. Universe ତାଙ୍କୁ ପୁଣି ଏକାଠି କରିଦିଅନ୍ତେ କି ପୁରା ସାତ ସାରା ଜୀବନ ପାଇଁ ମୁଁ ବହୁତ ଖୁସି ହେବି। ଖାଲି ମୁଁ ନୁହେଁ, ଆକାଶ ଭାଇ ଦିଶାଙ୍କ ଫ୍ୟାନ୍ସ ମାନେ ବି। ସେକେଣ୍ଡରେ ଏବେ ତୁମ ବିନା ଏଇଥିପାଇଁ ଦେଖୁଛୁ, ମୋ ଆକାଶ ଭାଇ ପାଇଁ ଆମେ ଭାବିକି ଦେଖୁଛୁ, ଆଉ ଶ୍ରେୟାଂଶୀ ପାଇଁ ନା କି ନ୍ୟୁ ଷ୍ଟୋରି, ନ୍ୟୁ ହିରୋଇନ ପାଇଁ।
ଯୋଉ ଜାଗା ଆକାଶ ଭାଇ ଆଉ ଦିଶାକୁ ଦେଇଛୁ, ସେ ଜାଗା କେବଳ ଦିଶାର।
ଆକାଶ ଭାଇ ଦିଶାର, ଅକ୍ଷୟ ଲକ୍ଷ୍ମୀର, ଆଉ କାହାର ନୁହେଁ। ଆକାଶ ଭାଇ ସହ ଆଉ କେଉଁ ହିରୋଇନ ଆସିଲେ ସେ ଜାଗା ଦେବୁନି। ଯାହାର ସ୍ଥାନ ଯୋଉଠି ସେ ସେଇଠି। ନ୍ୟୁ ତୁମ ବିନା ଭଲ ଲାଗୁଛି। ଆକାଶ ଭାଇର ନ୍ୟୁ ଗେଟଅପ୍, ନ୍ୟୁ କ୍ୟାରେକ୍ଟର ଆଉ ଶ୍ରେୟାଂଶୀର ଆକ୍ଟିଂ, ତା ଛଡା କିଛି ନୁହେଁ। ନ୍ୟୁ ନ୍ୟୁ ଟିକେ ଭଲ ଲାଗୁଥିଲା, ଏଇ 2 ଦିନ ହବ ଆଉ କାହିଁ ଇଚ୍ଛା ହଉନି ଦେଖିବାକୁ। ତୁମ ବିନା ଦେଖିବାକୁ ଯୋଉ ଇଣ୍ଟରେଷ୍ଟ ଆସୁଥିଲା, ଏଥିରେ କାହିଁ ଆଉ ଆସୁନି। ଆଉ ଛାଡ, ଆମେ ନ ଦେଖିଲେ ଶୋ ୱାଇଣ୍ଡ ଅପ୍ ହେଇଯିବ। ଆମେ ଚାହୁଁଛୁ ୱାଇଣ୍ଡ ଅପ୍ ହେଇଯାଉ ବୋଲି, ସେ କଷ୍ଟ ସହି ହଉନି। ମୋ କଥାରେ କିଏ ଏକମତ କହିବେ? କଣ କହିବି ତମକୁ, କଣ ଆଉ କହିବି, ଏତେ କଥା ତମେ ଲେଖିଛ। ମିସୁ ଲକ୍ଷ୍ମୀ ଆଣ୍ଡ ଅକ୍ଷୟ ଯୋଡି ବହୁତ ବହୁତ ବଢିଆ। ଆଉ ଜଣେ ଲେଖିଛନ୍ତି ପ୍ରୀତି ମଞ୍ଜରୀ, କାନ୍ଦ ଲାଗୁଛି ବହୁତ ଅପା। ଆମ ଭିଲେଜର ଅଜା ଆଈ, ଛୁଆ ପିଲା, ଅଲ୍ ଲୋକମାନେ ମିସ୍ କରୁଛନ୍ତି, କାହିଁକି ଛାଡିଦେଲେ। ତୁମ ବିନା ସିରିଏଲ ଦେଖିଲା ବେଳେ ଲକ୍ଷ୍ମୀ ମନେ ପଡୁଛି। କହୁଛନ୍ତି ଏତେ ଭଲ ପାଇବା ଦେଇଛୁ ଯେ ସିରିଏଲର ଟାଇଟେଲ ସଙ୍ଗଟି ବାଜିଲେ ଲକ୍ଷ୍ମୀ ଏତେ ମନେ ପଡୁଛି ଯେ ଆଖିରୁ ଲୁହ ଆସିଯାଉଛି। Okay, thank you. Priya Sahu ଲେଖିଛନ୍ତି, ଆକାଶକୁ କୁହ ନା ଭିଡିଓ କରିକି ତୁମକୁ ପଠେଇବେ, ତୁମେ ତୁମ ୟୁଟ୍ୟୁବ ଚ୍ୟାନେଲରେ ଛାଡିବ। ଓକେ, ମୁଁ ଆକାଶକୁ କହିଦେବି ଏ କଥା ଯେ ତମ ଫ୍ୟାନ୍ସ ଫଲୋଅର୍ସ ମାନେ ଖୋଜୁଛନ୍ତି ତମକୁ, କିଛି କିଛି ଭିଡିଓଜ କରିକି ସେ ମତେ ପଠେଇଲେ ମୁଁ ତାକୁ ଅପଲୋଡ କରିବି ମୋ ୟୁଟ୍ୟୁବ ଚ୍ୟାନେଲରେ। ପୁଣି କିରଣବାଲା ଦାସ ମ୍ୟାମଙ୍କର ଆଉ ଗୋଟେ କମେଣ୍ଟ, ବବି ମୁଁ ତମକୁ ବହୁତ ଖୋଜୁଛି କିନ୍ତୁ ଦେଖିବାକୁ ମିଳୁନି। ଲକ୍ଷ୍ମୀ ସଂଯୁକ୍ତା ତୁମେ ସମସ୍ତେ ଗଲା ପରେ ସିରିଏଲ ପାଣିଚିଆ ହେଇଗଲା, କାରଣ ହିରୋଇନ ମରିଗଲା ପରେ ଏପିସୋଡ୍ସର କିଛି ମାନେ ନାହିଁ, ତାର ଚାର୍ମ ନଥାଏ। କିନ୍ତୁ ବବି ତମକୁ ମୋର ପ୍ରଶ୍ନ, ଲକ୍ଷ୍ମୀ ମରିଗଲା ପରେ ଶୁଭଲକ୍ଷ୍ମୀ କିପରି ଲକ୍ଷ୍ମୀ ହେବ? ଯିଏ ଅଙ୍ଗ ପ୍ରତ୍ୟଙ୍ଗ ଦାନ କରେ, ଯାହା ଦେହରେ ଲଗାଯାଏ, ସେ ଲୋକ କଣ ସେଇ ହେଇଯାଏ? ତାହେଲେ ଶୁଭ ଲକ୍ଷ୍ମୀ ଦେହରେ ହାର୍ଟ ଲାଗିଲା, ସେ କଣ ଲକ୍ଷ୍ମୀ ହବ? ଦର୍ଶକଙ୍କୁ ବୋକା ଭାବନି, ତୁମ ବିନା ଜିରୋ। ସୁଚରିତା ସୁଚି ଲେଖିଛନ୍ତି, ଆମେମାନେ ବି ଭାବିଥିଲୁ 3-4 ବର୍ଷ ସମସ୍ତେ ରହିବେ, କିନ୍ତୁ ଏତେ ଜଲ୍ଦି ଏମିତି ହବ ଜାଣିନଥିଲୁ, ବେକାର କରିଦେଲ। ଆଉ ଜଣେ କିଏ ଗୁରୁ ସାହୁ ଲେଖିଛନ୍ତି, ଆରେ ଅପା ସିରିଏଲ ଭଲ ନ ଲାଗିଲେ ସରିବ, ମୁଁ କେବେ ବି ତୁମ ବିନା ସିରିଏଲ ଦେଖିନି, ଆମେ କେବଳ ତରଙ୍ଗ ଟିଭି ଦେଖୁ। ସେଟା ନିଜ ନିଜର ଚଏସ୍, କିଏ ତରଙ୍ଗ ଦେଖୁଛି, କିଏ ସାର୍ଥକ ଦେଖୁଛନ୍ତି। ଭାଇ ସିଏ ଯୋଉମାନେ ଭଲ ଭଲ କମେଣ୍ଟସ, ପଜିଟିଭ କମେଣ୍ଟସ ଦେଇଛନ୍ତି, ସେମାନେ ଯେହେତୁ ଆମ ସିରିଏଲ ସହିତ ଯୋଡି ହେଇଯାଇଛନ୍ତି, ତ ସେଇ ଫିଲିଙ୍ଗସର ସହିତ ସେ ସବୁ କମେଣ୍ଟସ ଲେଖିଛନ୍ତି। ଯଦି ଆପଣ ଦେଖୁନାହାନ୍ତି ସାର୍ଥକ, it's okay, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦେଖୁଛନ୍ତି ସିରିଏଲ, ତା ଉପରେ ମାନେ କୌଣସି ପ୍ରତିବନ୍ଧକ ନାହିଁ, ଆପଣ ଆରାମସେ ଦେଖିପାରନ୍ତି। ତ ଯୋଉମାନେ ସବୁ କମେଣ୍ଟ ଦେଇଛନ୍ତି, ସେମାନେ ହଉଛନ୍ତି ଆମ ତୁମ ବିନାର ସବୁ viewers. Okay, no issue. Counter କରିକି ଯୋଉ ଲେଖିଛନ୍ତି, ଆମେ ମାନେ ବି କେବଳ ଜି ସାର୍ଥକ ଦେଖୁ, ତୁମେ ନ ଦେଖିଲେ କଣ ହେଲା। ଏନିୱେଜ, ଆକାଶ ଭାଇ ଆଉ ଆପଣଙ୍କ ନୋକ୍ ଝୋକକୁ ବହୁତ ମିସ୍ କରୁଛୁ, ତୁମ ବିନା ସେଟ୍କୁ ଯାଇ ଗୋଟେ ବ୍ଲଗ କରନ୍ତୁ ପ୍ଲିଜ। ସାବିତ୍ରୀ ଭୋଇ, ଏଇଟା ପସିବଲ ନୁହଁ। ଯଦି ଇନ କେସ୍ ସେମିତି କିଛି ସିଚୁଏସନ ଆସିଲା ଆଉ ମୁଁ ଗଲି ସେଟ୍କୁ, ତ ମୁଁ ଡେଫିନେଟଲି ବ୍ଲଗ୍ କରିବି। କିନ୍ତୁ ପର୍ଟିକୁଲାରଲି ବ୍ଲଗ୍ କରିବା ପାଇଁ ଯେ ମୁଁ ସେଟ୍କୁ ଯିବି ଆଣ୍ଡ ସମସ୍ତଙ୍କୁ ଡିଷ୍ଟର୍ବ କରିବି, ସେଇଟା ତ ଠିକ୍ ନୁହଁ ନା। ବହୁତ ଭଲ ଲାଗିଲା ସମସ୍ତଙ୍କ କମେଣ୍ଟ ପଢିକି। ବିରିୟାନୀ ବନେଇଥିଲି ଯେ କିଛି ଜଣଙ୍କୁ ଭଲ ଲାଗିଛି, ସମସ୍ତେ ତ କମେଣ୍ଟ ଦେଇନାହାନ୍ତି, କିଛି ଜଣ କମେଣ୍ଟ ଦେଇଛନ୍ତି, କିନ୍ତୁ ଭଲ ଭଲ କମେଣ୍ଟ ଦେଇଛନ୍ତି। ଜଣେ ଲେଖିଛନ୍ତି ହଜବେଣ୍ଡକୁ ବ୍ଲଗରେ ଆଣନ୍ତୁ। ସେଇଟା କେବେ ବି ପସିବଲ ନୁହଁ, କାହିଁକିନା ମୋ ହଜବେଣ୍ଡ ସୋସିଆଲ ମିଡିଆ ଠାରୁ ବହୁତ ଦୂରରେ। ସେ ସୋସିଆଲ ମିଡିଆକୁ ବହୁତ ହେଟ୍ କରନ୍ତି, ସେ ସୋସିଆଲ ମିଡିଆରେ ନାହାନ୍ତି। ସେ ମତେ ସପୋର୍ଟ କରନ୍ତି। ମୁଁ ଯେହେତୁ ଏ ଲାଇନରେ ଅଛି, ତ ମୁଁ ସୋସିଆଲ ମିଡିଆରେ ରହୁଛି, ତ ମୁଁ ରହିଲେ ତାଙ୍କୁ କୌଣସି ପ୍ରୋବ୍ଲେମ ନାହିଁ। କିନ୍ତୁ ସିଏ ନା ଫଟୋ ଉଠେଇବାକୁ ଭଲ ପାଆନ୍ତି, ନା ଭିଡିଓରେ ଆସିବାକୁ ଭଲ ପାଆନ୍ତି, ନା ଭିଡିଓ କରନ୍ତି। ତାଙ୍କୁ କିଛି ବି ଭଲ ଲାଗେନି। ସେ ବହୁତ ଇରିଟେଟ୍ ହୁଅନ୍ତି, ତାଙ୍କୁ ବହୁତ ଆଲର୍ଜି କ୍ୟାମେରା ଦେଖିଲେ, ତାଙ୍କୁ ଭଲ ଲାଗେନି। ଯଦି ସେ ଭଲ ପାଇଥାନ୍ତେ କ୍ୟାମେରାକୁ, ଭଲ ପାଇଥାନ୍ତେ ଫଟୋ କ୍ଲିକ୍ କରିବା ପାଇଁ ଆଣ୍ଡ ଭିଡିଓଜ କରିବା ପାଇଁ, ତ ଡେଫିନେଟଲି ମୁଁ ତାଙ୍କୁ ବ୍ଲଗରେ ଆଣିଥାନ୍ତି। ସେ ବହୁତ ଇରିଟେଟ୍ ହୁଅନ୍ତି। ତାଙ୍କ ଫ୍ରଣ୍ଟରେ ମୁଁ ବେଶୀ ମୋବାଇଲ ବି ଧରେନି। ଏବେ ଆପଣଙ୍କୁ ଆପଣଙ୍କ ଆନ୍ସର ମିଳିଯାଇଥିବ। ଆଉ କେହି କହିବେନି ଯେ ତାଙ୍କୁ ବ୍ଲଗରେ ଆଣନ୍ତୁ ବୋଲି, ସେ ବହୁତ ଚିଡ଼ନ୍ତି। ଆଣ୍ଡ ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 9ଟା। ଆପଣମାନଙ୍କ କମେଣ୍ଟସର ରିପ୍ଲାଏ କଲି। ଆପଣମାନଙ୍କର କ'ଣ ମତାମତ? ଆପଣମାନେ ଏଇ ଯୋଉ ବିରିୟାନୀ ଭିଡିଓରେ ନା ଆପଣମାନେ ମତେ ଲାଗୁଛି ବେଶୀ ଭ୍ୟୁଜ୍ ଯାଇନି, କାହିଁକି ନା ମାନେ ବୋରିଂ ବାଲା ଭିଡିଓ ଥିଲା କି ସେମିତି କିଛି ନଥିଲା ନା। ଏନିୱେଜ, କାହାକୁ କୋଉ ଭିଡିଓ ଭଲ ଲାଗୁଥିବ, କିନ୍ତୁ ମୁଁ ଆଉ କ'ଣ ଭିଡିଓଜ ଆଣିବି, ମୁଁ ଟ୍ରାଏ କରୁଛି। ମୋର ଡେଲି ବ୍ଲଗ୍ ତ ମୁଁ ଆଣିପାରିବିନି। ମତେ ଆକ୍ଚୁଆଲି ଭିଡିଓ କରିବା ପାଇଁ ବହୁତ ହି କଞ୍ଜୁସ ମୁଁ। ମତେ ରେଗୁଲାର ବେସିସରେ ଭିଡିଓଜ ଆଣିବାଟା ମତେ ପସନ୍ଦ ନୁହଁ। କିନ୍ତୁ ମୋ ପାଖରେ ତୁମ ବିନାର ବହୁତ ସାରା ସର୍ଟସ୍ ଅଛି, ବହୁତ ସାରା ଭିଡିଓଜ ଅଛି। ମୁଁ ଯେତେବେଳେ ଟାଇମ୍ ହବ ମୁଁ ତାକୁ ଅପଲୋଡ କରିବି, ଆପଣମାନେ ତାକୁ ଦେଖିବେ। ଓକେ, ଆଉ ବେଶୀ କିଛି କହିବିନି। ଯେଉଁମାନେ ନୂଆ ଆସିଛନ୍ତି ମୋ ୟୁଟ୍ୟୁବ ଚ୍ୟାନେଲକୁ, ସେମାନଙ୍କୁ welcome. And ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ତା ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ବେଶୀ କିଛି କହିବିନି, ରହିଲି। ନମସ୍କାର ଆଣ୍ଡ ଜୟ ଜଗନ୍ନାଥ।